ବଲାଙ୍ଗିର ଜିଲ୍ଲା ଆଗଲପୁର ଉଚ୍ଚ ବିଦ୍ୟାଳୟରେ ଅଘଟଣ। ବାର୍ଷିକ କ୍ରୀଡ଼ା ଚାଲିଥିବା ସମୟରେ ଛାତ୍ରଙ୍କ ବେକରେ ପଶିଲା ଜାଭେଲିନ। ଆଗଲପୁର ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଚାଲିଥିଲା। ଜାଭେଲିନ ଥ୍ରୋ ପାଇଁ ପିଲାମାନେ ଅଭ୍ୟାସ କରୁଥିଲେ। ଆଉ ଏହି ସମୟରେ ଅସାବଧାନତା ବଶତଃ ଜାଭେଲିନର ଲୁହା ରଡ୍ଟି ସଦାନନ୍ଦ ମେହେରଙ୍କ ବେକରେ ଗଳିଯାଇଥିଲା। ପରେ ସ୍କୁଲ ତରଫରୁ ତତ୍କ୍ଷଣାତ୍ ତାଙ୍କର ଚିକିତ୍ସା ଆରମ୍ଭ କରି ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ସ୍ଥାନୀୟ କିଛି ସ୍ୱେଚ୍ଛାସେବୀ ଯୁବକଙ୍କ ସହାୟତାରେ 108 ଆମ୍ବୁଲାନ୍ସରେ ସଦାନନ୍ଦଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଅଣାଯାଇଥିଲା। ଡାକ୍ତରଙ୍କ ପ୍ରୟାସ ବଳରେ ଜାଭେଲିନକୁ ସଫଳ ଭାବରେ ବାହାର କରାଯାଇଥିବା ବେଳେ ଛାତ୍ର ଜଣକ ଏବେ ସୁସ୍ଥ ଅଛନ୍ତି।
ଏବେ ଆମେ ସେଇ ଜାଭଲିନ୍ଟାକୁ ଆମର ୱିଥ୍ ଅଲ୍ ପ୍ରପର୍ ଇନଭେଷ୍ଟିଗେସନ୍ସ ଆମେ ତାର ପୋଜିସନ୍କୁ ଦେଖିଲୁ। ତାପରେ ଆମେ ଦେଖିଲୁ ଆମେ ତାକୁ କାଢ଼ିପାରିବୁ ଆମ ସେଟଅପ୍ରେ। ତାପରେ ଆମର HOD surgery, anaesthesia department, radiology department, ENT department ସମସ୍ତଙ୍କୁ ନେଇକି ଗୋଟେ ଟିମ୍ଟେ କଲୁ। ଆଉ ତାକୁ ୱିଦାଉଟ୍ ମଚ୍ କମ୍ପ୍ଲିକେସନ୍ସ ଆମେ ତାକୁ ସଫଳତାର ସହିତ କାଢ଼ି ଦେଇପାରିଲୁ। ବର୍ତ୍ତମାନ ପିଲାଟି ସୁସ୍ଥ ଅଛି।
ମେଡ଼ିକାଲରେ ତାର ଡକ୍ଟରମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସକ୍ସେସଫୁଲି ସେ ଜାଭଲିନ୍ ବାହାରିଛି। ବର୍ତ୍ତମାନ ସେ ଆଉଟ୍ ଅଫ୍ ଡେଞ୍ଜର ବି ଉପରେ ତ ଆମେ ବର୍ତ୍ତମାନ ଆଦେହରେ ଫୋକସ୍ କଲା, ଆମେ ତାକୁ ମଧ୍ୟ ଯାଞ୍ଚ କରିବୁ।
ମାନେ ବଡ଼ ଧରଣର ଅଘଟଣ, ଯେତେବେଳେ ଆମର ସ୍ପୋର୍ଟସ୍ ଚାଲିଥିଲା ଆଗଲପୁର ହାଇସ୍କୁଲରେ ଏବଂ ଆକ୍ସିଡେଣ୍ଟାଲି ଗୋଟେ ଆମର ଯେଉଁ ଜାଭଲିନ୍ଟା ପିଲାର ବେକରେ ପଶିଗଲା। ଆଉ ଆମର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଅନୁସାରେ ସେଠୁ ଆମର ପିଲାକୁ ଅଣାହେଲା ହସ୍ପିଟାଲକୁ ଏବଂ ଏଠି ଆମର ଡକ୍ଟର ଟିମ୍ ତାଙ୍କର ଅକ୍ଳାନ୍ତ ପରିଶ୍ରମ ବହୁତ ସୁନ୍ଦର ଭାବରେ ତାକୁ ଇଏ କରିକି ସକ୍ସେସଫୁଲି ତାକୁ ବାହାର କରିଛନ୍ତି ଏବଂ ପିଲା ଡେଞ୍ଜର କଣ୍ଡିସନରୁ ବାହାରି ଅଛି, ବର୍ତ୍ତମାନ ଅସୁବିଧା କିଛି ନାହିଁ।
ଆଗଲପୁରର ଗୁରୁଦେବ ମେହେରଙ୍କ ପୁଅ ହେଉଛନ୍ତି ସଦାନନ୍ଦ ମେହେର। ସେ ଆଗଲପୁର ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପଢ଼େ। ଆଉ ପୁଅର ଏଭଳି ଅବସ୍ଥା ଦେଖି ପରିବାର ଲୋକେ ହତବାକ ହୋଇପଡ଼ିଛନ୍ତି। ଖବର ଶୁଣି ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ଅନ୍ୟାନ୍ୟ ଅଧିକାରୀ, ବିଜେଡି ରାଜ୍ୟ ପରିଷଦ ସଦସ୍ୟ ନିହାର ରଞ୍ଜନ ବେହେରା ପହଞ୍ଚିଛନ୍ତି।
ରଡ଼ଟା ସେ ଡକ୍ଟର ମନା କଲେ, ଛୁଆ ସୁସ୍ଥ ଅଛି, ଠିକ୍ ଅଛି। କାଟବାର କିଛି ଡକ୍ଟର ମାନେ ମନା କଲେ, କାଟବାର ଲାଗି ମନା କଲେ। ବହୁତ ଭଲ ଅଛି, ସୁସ୍ଥ ଅଛି।
ଘଟଣା ସମ୍ପର୍କରେ ଖବର ପାଇ ଜିଲ୍ଲାପାଳ ଚଞ୍ଚଳ ରାଣା ରେଡ୍କ୍ରସ୍ ଫାଣ୍ଡିରୁ ଚିକିତ୍ସା ପାଇଁ 30,000 ଟଙ୍କା ପ୍ରଦାନ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାପାଳଙ୍କୁ ଛାତ୍ରର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଡାକ୍ତରଙ୍କ ପ୍ରାୟ 4 ଘଣ୍ଟାର ନିରନ୍ତର ପ୍ରୟାସ ପରେ ସଦାନନ୍ଦଙ୍କ ବେକରୁ ବାହାରିଥିଲା ଜାଭେଲିନ। ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।